ମଦର କରୁଣ ପରିଣତି, ହିତାହିତ ଜ୍ଞାନ ଭୁଲିଗଲା ଜୋଇଁ। ନିଶାରେ ନିଜ ଶ୍ୱଶୁରକୁ ଠେଙ୍ଗାରେ ପିଟି ପିଟି କଲା ହତ୍ୟା। କଟକ ବାଙ୍କି ଥାନା ଶିମିଳିପୁର ଗାଁରେ ଘଟିଛି ଏଭଳି ହୃଦୟ ବିଦାରକ ଦୃଶ୍ୟ। ତେବେ ମୃତ୍ୟୁ ପରେ ଅଭିଯୋଗ ଆଣିଛନ୍ତି ଖୋଦ୍ ମୃତ କାଳିନ୍ଦୀ ଦାସଙ୍କ ଝିଅ ପୂଜା ବେହେରା। ମୃତକ ଝିଅଙ୍କ କହିବା ଅନୁଯାୟୀ, କଟକରେ ଭଡ଼ା ନେଇ ଉଭୟ ସ୍ୱାମୀ ସ୍ତ୍ରୀ ଏବଂ ଏକ ଶିଶୁପୁତ୍ର ରହୁଥିଲେ। ହେଲେ ପୂଜାଙ୍କ ସ୍ୱାମୀ ମଦ ପିଉଥିବାରୁ ଏନେଇ ସବୁବେଳେ ଝଗଡ଼ା ଲାଗି ରହୁଥିଲା। ପୂଜା ବାଧ୍ୟ ହୋଇ କିଛି ଦିନ ପାଇଁ ତାଙ୍କ ବାପ ଘରକୁ ଚାଲି ଆସିଥିଲେ। 2 ଦିନ ତଳେ ସ୍ୱାମୀ ଦୁଶାସନ ବେହେରା ଶ୍ୱଶୁର ଘରେ ପହଞ୍ଚି ତାଙ୍କ ସ୍ତ୍ରୀଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରି ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ। ଶ୍ୱଶୁର କାଳନ୍ଦୀ ଏହାକୁ ପ୍ରତିବାଦ କରିବାରୁ ତାଙ୍କୁ ମଦ ନିଶାରେ ଠେଙ୍ଗାରେ ପିଟି ପିଟି ଶ୍ୱଶୁରକୁ ମାରି ଦେଇଥିଲା ଦୁଶାସନ। ତେବେ ଶବ ବ୍ୟବଚ୍ଛେଦ ପାଇଁ ମୃତ କାଳିନ୍ଦୀଙ୍କୁ ବାଙ୍କି ଉପଖଣ୍ଡ ଚିକିତ୍ସାଳୟକୁ ପଠାଯାଇଥିବା ବେଳେ ଅନ୍ୟପଟେ ଜ୍ୱାଇଁ ଦୁଶାସନ ବେହେରାଙ୍କୁ ବାଙ୍କି ପୋଲିସ ଗିରଫ କରି ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି।
ଆଜ୍ଞା, ମୁଁ ଆସିକି ସେ କଟକରେ ଭଡ଼ା ରହୁଥିଲି। ଖାଇବା ପିଇବାକୁ ଦେଲାନି, ଗାଡ଼ି ଚଲେଇ ସେ ତାର ସିଆଡ଼େ ରହିଲା ଉପାସ ଭୋକରେ। ଛୋଟ ଛୁଆଟେ ମୋର, 3 ବର୍ଷର ପୁଅଟେ। ମୁଁ ଆଣିକି ମୋ ବାପ ଘରେ ରହୁଥିଲି। ମୋତେ ଫୋନ କରି ସୋଧା ପକା କରେ, ଆସିବୁ ଯଦି ଆ, ନହେଲେ ମାରିଦେବି, ହାଣିଦେବି, ତୋ ବାପାକୁ ମାରିଦେବି, ତୋ ବୋଉକୁ ମାରିଦେବି, ଏସିଡ୍ ପକେଇଦେବି, ବମ୍ ପକେଇଦେବି, ବ୍ଲେଡ୍ ମାରିଦେବି, ଏମିତି ଧମକା ଧମକି କରି ସୋଧା ପକା କରେ। ଆଜି ଆସିଲା, ଆସିକି ମୋ ପୁଅକୁ ନେଇକି ବାଙ୍କି ଆଇଲା, ବାଙ୍କିରୁ ନେଇକି ଗଲା। ନେଇକି ଏଠୁ ଚେୟାରରେ କିନି ବସିଲା। ଚେୟାରରେ ବସିକି ଏଠୁ ଭାଷା ଭାଷା କହି ଶୋଧିକି ଜୋରେ ପାଟି କରି କାନ୍ଥ ବାଡ଼ ବାଡ଼େଇକି ମାନେ ପୁରା ହାଲା ପଟା କଲା। ମୋ ବାପା ଏ ଘରେ ଶୋଇଥିଲେ। ମୋ ବାପା ଏଠୁ ଆଇଲେ, କହିଲେ, କାହିଁକି ତୁ ଏଠି ପାଟି କରୁଛୁ ଆଉ ତୁ ଜ୍ୱାଇଁଟା ଏମିତି କାହିଁ ହଉଛୁ ଏଠି? କହିଲା, ତୁ କାଳିଆ ତନ୍ତି କିଏ କହିବାକୁ ମତେ, ମୁଁ ହାଣିଦେବି, ମାରିଦେବି, ବ୍ଲେଡ ଚଲେଇଦେବି, ଶାବଳ ପୁରେଇଦେବି। ଏମିତି କହିକି ମୋ ବାପାକୁ ତ ବାଡ଼େଇଲା ଗୋଟେ ଠେଙ୍ଗାରେ। ଠେଙ୍ଗାରେ ବାଡ଼େଇକି ତ ମୋ ବାପାକୁ ପେଲି ଦେଲା ଯେ ମୋ ବାପା ପଡ଼ିଗଲେ। ଏତିକିରେ ତ ମୋ ବାପା ଆଉ କିଛି ହେଲେନି। ମେଡିକାଲ ଆଇଲା ବେଳକୁ ଡାକ୍ତର କହୁଛି ଆଉ ନାହାନ୍ତି।
କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ନୀଳାଦ୍ରି ମିଡ଼ିଆ। ଏଭଳି ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ରହୁଛୁ, ନମସ୍କାର।